ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 75 ବର୍ଷ ଅବସରରେ ସାରା ରାଜ୍ୟର 75 ଲକ୍ଷ ଗଛଲଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ସୋରଡ଼ା ବ୍ଲକ ଅନ୍ତର୍ଗତ ସୁରେଖା ଦେଇପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବନାରାୟଣ ମହାନ୍ତି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ସିଆରସି ସନ୍ତୋଷ ମହାନ୍ତି, ବନ ବିଭାଗ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗଛଲଗା କାର୍ଯ୍ୟକ୍ରମ ହୋଇଥିଲା। ପିଲାମାନେ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ହାତରେ ପ୍ଲାକାର୍ଡ ଧରି ମା ପାଇଁ ଗଛଟିଏ ବିଭିନ୍ନ ନାରାବାଜି ଦେଇ ଗ୍ରାମ ପରିକ୍ରମା କରିଥିଲେ। ଏ ବିଦ୍ୟାଳୟଟି ପ୍ରଥମଠାରୁ ଦଶମ ଶ୍ରେଣୀ ଯାଏଁ ଥିଲେ ମଧ୍ୟ ନାହିଁ ନାହିଁରେ ଚାଲିଥିବା ଜଣାପଡ଼ିଛି। ସୋରଡ଼ାରୁ ତପନ କୁମାର ପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।